ତ ଫ୍ରେଣ୍ଡସ୍, ଆଜି ଏମିତି ଭିଡ଼ିଓ ବନାଇବା ପାଇଁ ପଡ଼ୁଛି, କାରଣ ଆପଣମାନେ କାଲି ଜାଣିଥିବେ ଯେଉଁ କାଳବୈଶାଖୀ ଯାଇଛି ବାଲେଶ୍ୱର, ମୟୂରଭଞ୍ଜ, ଏପଟେ ଭଦ୍ରକ, ଯାଜପୁର ଏଇସବୁ ସାଇଡ଼୍ ଦେଇକି ଯାଇଛି ପ୍ରବଳ ଝଡ଼ ବତାସ। ତେଣୁ ଆପଣମାନେ ଶୁଣିଥିବେ କି ବାଲେଶ୍ୱର ଗୋଟେ ମୋବାଇଲ ଟାୱାର ବି ଗଡ଼ି ପଡ଼ିଛି। ତେଣୁ କରେଣ୍ଟ ମଧ୍ୟ କେତେବେଳେ ଆସିବ ତା ଠିକ୍ ନାହିଁ। ବହୁତ ସାରା ଆପଣମାନଙ୍କ ମଧ୍ୟରୁ ଲୋକ ଭଲ ପାଇବା ଦେଇଛନ୍ତି, ତେଣୁ କମେଣ୍ଟ କରିଛନ୍ତି ତଳେ, ଭିଡ଼ିଓ ତଳେ। ଆପଣ କମେଣ୍ଟ ମୁଁ ରିପ୍ଲାଏ ଦିଏ କି ନ ଦିଏ, ମାତ୍ର ସମସ୍ତଙ୍କ କମେଣ୍ଟ ମୁଁ ଦେଖେ, ପଢ଼େ। ତେଣୁ ବହୁତ ସାରା ଇମେଲ୍ ବି ଆସିଛି ଆଉ କଲ୍ ବି ବହୁତ ସାରା ଆସିଛି କି ସାର୍, ଓଡ଼ିଶା ବାହାରେ ଯେଉଁ ଲୋକ ଫସିକି ଅଛନ୍ତି ସେମାନେ ଅନଲାଇନ୍ରେ କେମିତି ରେଜିଷ୍ଟ୍ରେସନ୍ କରିବେ, ସେ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଆପଣମାନେ ଜାଣିଥିବେ କି ନାହିଁ ବା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଓଡ଼ିଶାର ପ୍ରାୟ 7.5 ଲକ୍ଷ ଲୋକ ଏବେ ବି ଓଡ଼ିଶା ବାହାରେ ଅଛନ୍ତି, ଯେଉଁମାନେ କି ଲକଡାଉନ୍ ପରେ ପରେ ଓଡ଼ିଶା ଫେରିବେ ବୋଲି ଆକଳନ କରାଯାଇଛି। ପ୍ରାୟ 5 ଲକ୍ଷ ଫେରିବେ ବୋଲି ଆକଳନ କରାଯାଇଛି ସରକାରଙ୍କ ତରଫରୁ। ତେଣୁ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଗୋଟେ ସର୍ତ୍ତ ରଖାଯାଇଛି, ଗୋଟେ କଣ୍ଡିସନ୍ ରଖାଯାଇଛି କି ସେମାନଙ୍କୁ ଅନଲାଇନ୍ରେ ନିଜର ନାମକୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଯେଉଁଟାରେ କାମ ମାତ୍ର 2 ମିନିଟ୍ ମାତ୍ର। ଆପଣଙ୍କୁ ଡିଟେଲ୍ସ ଟିକେ ଜାଣିଲେ, ଆପଣଙ୍କୁ ଗାଇଡ଼ କରିବା ପାଇଁ ମୁଁ ଭିଡ଼ିଓଟି ବନାଉଛି। ଆପଣ ଟିକେ ଜାଣିଲେ ନିଜ ଡିଟେଲ୍ସ ନିଜେ ଫିଲ୍ଅପ୍ କରିପାରିବେ। କେମିତି କ'ଣ ସମ୍ପୂର୍ଣ୍ଣ ବତେଇଦେବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ କି ଓଡ଼ିଶାର ବାହାରେ ଫସିକି ଅଛନ୍ତି ବା ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ଯଦି ବାହାରେ ଅଛନ୍ତି, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଭିଡ଼ିଓଟି ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଏଇ ଯେଉଁ ମୁଁ ଆପଣଙ୍କୁ ଦେଖେଇବି ଯେଉଁଟାକି ପଞ୍ଜୀକରଣ କେମିତି କରିବେ, ସେଇ ବ୍ୟକ୍ତି ଯିଏ ଓଡ଼ିଶା ବାହାରେ ଅଛନ୍ତି ସେ ନିଜେ ମଧ୍ୟ ଚାହିଁଲେ ନିଜ ମୋବାଇଲରେ କରିପାରିବେ, ବା ସିଏ ଯଦି ଜାଣିପାରୁନାହାନ୍ତି, ମନେ କରନ୍ତୁ କୌଣସି ବୟସ୍କ ବ୍ୟକ୍ତି ଆପଣଙ୍କ ପରିବାରର ବାହାରେ ଅଛନ୍ତି, ତେଣୁ ସିଏ ମୋବାଇଲ ଉପରେ ଏତେ କିଛି ଜିନିଷ ଜାଣିନାହାନ୍ତି, ତେଣୁ ଆପଣ ତାଙ୍କ ପରିବାରର ବ୍ୟକ୍ତି ଯଦି ହେଇଥାନ୍ତି ତାହେଲେ ଆପଣ ମଧ୍ୟ ତାଙ୍କ ପାଇଁ ଫିଲ୍ଅପ୍ କରିଦେଇପାରିବେ ଅନଲାଇନ୍ରେ। ବା ମନେ କରନ୍ତୁ କୌଣସି ବ୍ୟକ୍ତି ବାହାରେ ଅଛନ୍ତି, ତାଙ୍କ ପାଖରେ ଆଣ୍ଡ୍ରଏଡ଼୍ ବା ସ୍ମାର୍ଟଫୋନ୍ ନାହିଁ, ତେଣୁ ତାଙ୍କ ପରିବାରର କୌଣସି ବ୍ୟକ୍ତି ମଧ୍ୟ ଚାହିଁଲେ ଏଇ ଓଡ଼ିଶାରେ ଥାଇକି ମଧ୍ୟ ସେ ଅନଲାଇନ୍ରେ ଏଇସବୁ ଜିନିଷ କରିପାରିବେ, ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା କାମରେ ଲାଗିବ ଆଉ ବହୁତ ସାରା ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ହିଁ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଯଦି ଭଲ ଲାଗେ ଲାଇକ୍ କରିଦିଅନ୍ତୁ, ତଳେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯଦି କୌଣସି ପ୍ରକାର ଆପଣଙ୍କର ଅସୁବିଧା ହୁଏ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ ଯେମିତି, ସେଇ ଉପରେ ମୁଁ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ମୋବାଇଲରେ ହିଁ ଆପଣଙ୍କୁ ଦେଖାଇ ଦେଉଛି ଡିଟେଲ୍ସ। ଏବେ ମୋବାଇଲର ସ୍କ୍ରିନ୍କୁ ନେଇଯାଉଛି। ଯେମିତି ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇବି ସେମିତି କରିବେ। ବାସ୍, ଆପଣମାନେ ଅନଲାଇନ୍ରେ ମାସ୍ 2 ମିନିଟ୍ ଦେଇକି ଆପଣ ଅନଲାଇନ୍ରେ ପଞ୍ଜୀକରଣ କରିଦେବେ। ଆଉ ଜିନିଷ ଏଇଠି ଗୋଟେ କହି ରଖୁଛି ଫ୍ରେଣ୍ଡସ୍, ଏଇଟା ମଜାକ ନୁହଁ। ଯେଉଁମାନେ ହିଁ ଓଡ଼ିଶା ବାହାରେ ଥିବେ ସେଇମାନେ ହିଁ କେବଳ ପଞ୍ଜୀକରଣ କରିବେ, କାରଣ ଆପଣଙ୍କର ଡିଟେଲ୍ସ ଯାଇକି ସେମାନଙ୍କର ଡାଟାବେସ୍ରେ ରହୁଛି। ତେଣୁ ମଜାକରେ ନୁହଁ, କାରଣ କୋଭିଡ଼-19 ଏଇଟା ମଜାକ ନୁହଁ ଏବଂ ବହୁତ ସିରିୟସ୍ ଘଟଣା ଏଇଟା। ତେଣୁ ସେଇମାନେ ହିଁ କେବଳ ଫିଲ୍ଅପ୍ କରିବେ, ଯେଉଁମାନେ ଓଡ଼ିଶାର ବାହାରେ ଅଛନ୍ତି, ସେମାନେ ଫେରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ କେବଳ। ତ ଚାଲନ୍ତୁ, ଏବେ ମୋବାଇଲରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଫାର୍ଷ୍ଟ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ମୁଁ ମୋ ମୋବାଇଲର କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ସବୁକିଛି ଦେଖାଉଛି। କ୍ରୋମ୍ ବ୍ରାଉଜରକୁ ଯାଇକି ଗୁଗୁଲ୍ ଯେମିତି ମୁଁ ଖୋଲିଛି ସେମିତି ଗୁଗୁଲ୍ ଖୋଲିନେବେ। ତାପରେ ଏଇଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଧ୍ୟାନ ଦେଇକି ଦେଖୁଥାନ୍ତୁ ମୁଁ କ'ଣ ଲେଖୁଛି। COVID-19 COVID19.Odisha ODISHA.government.in GOV gov.in ଏମିତି ଲେଖିକି ଆପଣ ନିଜ ନିଜ ଗୁଗୁଲରେ ଲେଖିବେ, ଦେଇକି ସର୍ଚ୍ଚ କରିନେବେ। ନେକ୍ସଟ ପେଜ୍ ଯେତେବେଳେ ଆପଣ ସର୍ଚ୍ଚ କରିବେ covid19.odisha.gov.in search କଲା ପରେ ନେକ୍ସଟ ପେଜ୍ ଯେଉଁ ଆସିବ, ସେ ନେକ୍ସଟ ପେଜ୍ ହେଉଛି ଓଡ଼ିଶାରେ ଦେଖୁଥିବେ ଏଇଠି କି କୋଭିଡ଼-19 ଓଡ଼ିଶା ରାଜ୍ୟ ପୋର୍ଟାଲ, ଓଡ଼ିଶା ସରକାର। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ପଞ୍ଜୀକରଣ କରିବାର। ଆପଣ ସବୁକିଛି ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ଆପଣଙ୍କର ନୋଡ଼ାଲ ଅଧିକାରୀ ଏଇଠି କ୍ଲିକ୍ କରିକି ଜାଣିପାରିବେ, ଅଫିସର ପୋର୍ଟାଲ ଜାଣିପାରିବେ, ରାଜ୍ୟ ଡ୍ୟାସବୋର୍ଡ଼ ବି କ୍ଲିକ୍ କରିକି ଜାଣିପାରିବେ। ଯଦି ଇଂଲିଶରେ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଇଂଲିଶ ଉପରେ କ୍ଲିକ୍ କରିବେ। ଆଉ ସବୁ ଯାହା ଜିନିଷ ଅଛି ଆପଣ ଏଇଠି ଚାହିଁଲେ ପଢ଼ିପାରିବେ। ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ, ତ ଏଇଠି ଦେଖୁଥିବେ ସବୁ ଲେଖା ହେଇଛି। ତା ଛଡ଼ା ଏଇ ଦେଖନ୍ତୁ, 104କୁ କଲ୍ କରନ୍ତୁ। ମନେକର ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କଲ୍ କରିକି ଆପଣ ପରାମର୍ଶ ନେଇପାରିବେ। ତା ଛଡ଼ା ସାମାଜିକ ଦୂରତା, ହାତ ଧୋଇବା, ଆତ୍ମପୃଥକୀକରଣ, ଏଇସବୁ ଜିନିଷ କ'ଣ କ'ଣ ଅଛି ଆପଣ ସେଥିରୁ ପଢ଼ିପାରିବେ। ତଳେ ଏଇଠି ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟର, ଫେସବୁକ୍, ସୂଚନା ଲୋକ ସମ୍ପର୍କ, ଏଇଠି ସବୁ ଲିଙ୍କ୍ ଅଛି। ଆପଣ କ୍ଲିକ୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କୁ ପଞ୍ଜୀକରଣ କରିବାର ଅଛି, ତେଣୁ ଏଇଠି ୟେଲୋରେ ଦେଖୁଥିବେ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ପାଇଁ ଟିକେ ୱେଟ୍ କରିବି, ମୋର ଟିକେ ନେଟ୍ ସ୍ଲୋ ଅଛି, ୱେଟ୍ କରିଯାଉଛି। ନେକ୍ସଟ ପେଜ୍ ଯେଉଁ ଆସିବ, ତାପରେ ଦେଖିବେ ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ, ଉପରେ ହେଡ଼ଲାଇନ୍ରେ ଲେଖା ହେଇଛି ବଡ଼ ବଡ଼ରେ। ତାପରେ ଦେଖୁଥିବେ, ଯେକୌଣସି ଉପାୟରେ ଆପଣ ଆସନ୍ତୁ, ବିମାନରେ ଆସନ୍ତୁ, ଟ୍ରେନ୍ରେ ଆସନ୍ତୁ, ସଡ଼କରେ ଆସନ୍ତୁ, ଏହା କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ। ଯଦି ନ କରୁଛନ୍ତି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେଣୁ ନିଶ୍ଚିତ ଭାବରେ ସବୁ କ'ଣ ସର୍ତ୍ତାବଳୀ, ଚୁକ୍ତିନାମା ଅଛି, ଏସବୁ ଜିନିଷକୁ ଆପଣ ଭଲ ଭାବରେ ପଢ଼ି ନେବେ, ଆପଣଙ୍କର ବହୁତ ସାରା କାମରେ ଲାଗିବ। ତ ତା ଛଡ଼ା ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଠି ଲେଖା ହେଇଛି କ'ଣ, ଦୟାକରି ଧ୍ୟାନ ଦିଅନ୍ତୁ ଯେ ଓଡ଼ିଶାରେ ପହଞ୍ଚିବା ପରେ ସପରିବାର ସମସ୍ତ ଯାତ୍ରୀଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବାକୁ ହେବ। ଯିଏ ବି ଓଡ଼ିଶା ଫେରିବେ ତାଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ। ତାପରେ ଏଇଠି ଆପଣ ପଞ୍ଜୀକରଣ କରନ୍ତୁ ଲେଖା ହେଇଛି, ମାନେ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ତା ଉପରେ କ୍ଲିକ୍ କରିବେ। ଏଇଠି କହୁଛି ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି? ଯଦି କରିବା ପାଇଁ ଚାହୁଁଛନ୍ତି ହଁ ଉପରେ କ୍ଲିକ୍ କରିବେ।
ଯଦି ଆପଣ ଜଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିବା ପାଇଁ ନୁହଁ, ତାହେଲେ ନାହିଁ ଉପରେ କ୍ଲିକ୍ କରିବେ। ମାତ୍ର ସେଇମାନେ ଏଠି ହଁ ମାରିବେ ଯେଉଁମାନେ ଓଡ଼ିଶାରୁ ବାହାରକୁ ଫେରିବା ପାଇଁ, ଓଡ଼ିଶାରୁ ବାହାରେ ଅଛନ୍ତି, ଫେରିବା ପାଇଁ ଚାହୁଁଛନ୍ତି। ତାପରେ ହଁ ମାରିଲା ପରେ ନେକ୍ସଟ ପେଜ୍ ଆସିବ। ତ ମୋର ଏଠି ନେଟ୍ ସ୍ଲୋ ଟିକେ ଅଛି, ଟିକେ ରହିଯିବା। ହଁ, ଆସିଯାଇଛି ଫ୍ରେଣ୍ଡସ୍। ଏବେ ନେକ୍ସଟ ପେଜ୍ ଦେଖନ୍ତୁ। ଫାଷ୍ଟ କ'ଣ ଅଛି ଦେଖନ୍ତୁ, ଏଇଠି ଗୋଟେ ଗୋଟେ ମୁଁ ଦେଖାଇ ଦେଉଛି। ଫାଷ୍ଟ ଅଛି ବ୍ୟକ୍ତିଗତ ସୂଚନା। ନିଜ ନିଜର ସୂଚନା ଫିଲ୍ଅପ୍ କରିବେ। ଫାଷ୍ଟ ଦେଖନ୍ତୁ ନିଜ ପାଇଁ। ଯଦି ଆପଣ ନିଜ ନିଜ ପାଇଁ କରୁଛନ୍ତି, ତାହେଲେ ଏଇସବୁ ଦେଖିବେ। ଯଦି ଆପଣ କାହା ପାଇଁ କରୁଛନ୍ତି, ତାହେଲେ ସ୍ଥାନୀୟ ଯୋଗାଯୋଗ ଉପରେ କ୍ଲିକ୍ କରିନେବେ। ଫାଷ୍ଟ ଅଛି ଭ୍ରମଣକାରୀ ବର୍ଗ। ବର୍ଗ କ'ଣ? ତ ଏଇଠି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଛାତ୍ର, ଆପଣ ଯିଏ ଫିଲ୍ଅପ୍ କରୁଛନ୍ତି, ଆପଣ ଛାତ୍ର ନା ପର୍ଯ୍ୟଟକ ନା ପ୍ରବାସୀ ଶ୍ରମିକ ନା ଅନ୍ୟ ବୃତ୍ତିଗତ, ଯାହା ବି ଆପଣଙ୍କର ଏଇଠି କ୍ୟାଟେଗୋରୀ ଅଛି। ଆପଣ ଛାତ୍ର ହେଇଥିଲେ ଛାତ୍ର କ୍ଲିକ୍ କରିବେ, କ୍ଲିକ୍ କରିନେବେ ଯିଏ ଯିଏ ନିଜ ନିଜ ବର୍ଗ। ତାପରେ ତାଙ୍କର ନାମ, ଆପଣଙ୍କର ନାମ, ବୟସ, ଆପଣଙ୍କର ଲିଙ୍ଗ, ପୁରୁଷ ନା ସ୍ତ୍ରୀ, ସବୁକିଛି ଏଠି ଡିଟେଲ୍ସ ଫିଲ୍ କରିବେ। ଏଇଠି ମୋବାଇଲ ନମ୍ବର ଯେଉଁ କହୁଛି, ସେଇ ମୋବାଇଲ ନମ୍ବର ଦେବେ ଯେଉଁଠିକି ଭ୍ୟାଲିଡ଼ ଥିବ ବା ଭ୍ୟାଲିଡ଼ିଟି ଥିବ, କାରଣ ସରକାରଙ୍କ ତରଫରୁ ଆପଣଙ୍କୁ କଲ୍ ମଧ୍ୟ ଯାଇପାରେ କି ଆପଣ କେମିତି ଆସୁଛନ୍ତି କି କେମିତି ନାହିଁ। ତାପରେ ଏଇଠି ନିଜ ନିଜର ଆଧାର ନମ୍ବର ଦେବେ। ଆଉ ବର୍ତ୍ତମାନର ଅବସ୍ଥାନ, ଓଡ଼ିଶା ବାହାରେ ଆପଣ କେଉଁଠି ଅଛନ୍ତି? ମନେ କରନ୍ତୁ ଆପଣ କେଉଁ ଅଛନ୍ତି, କେଉଁ ଉତ୍ତରାଖଣ୍ଡ ରାଜ୍ୟରେ ଅଛନ୍ତି, ତ ଏଇଠି ଷ୍ଟେଟ୍ ଦେଇଛି, ଷ୍ଟେଟ୍ ସିଲେକ୍ଟ କରିବେ। କେଉଁ ଷ୍ଟେଟ୍ରେ ଅଛନ୍ତି, କେଉଁ ଜିଲ୍ଲାରେ ଅଛନ୍ତି। ମନେ କରନ୍ତୁ ଆନ୍ଧ୍ରପ୍ରଦେଶର ଅଛନ୍ତି, ତାପରେ କେଉଁ ଜିଲ୍ଲା, କେଉଁ ସହରରେ ଅଛନ୍ତି ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି କି ନାହିଁ। ତାପରେ ଆସୁଛି ଓଡ଼ିଶାର ଠିକଣା। ଓଡ଼ିଶାରେ ଆପଣଙ୍କର ଘର କେଉଁଠି? ଓଡ଼ିଶାରେ କେଉଁଠି ଘର ନା ଆପଣଙ୍କର ଫାର୍ଷ୍ଟ ଜିଲ୍ଲା ସିଲେକ୍ଟ କରିବେ, କେଉଁ ଜିଲ୍ଲାରେ ଆପଣ ରୁହନ୍ତି। ଜିଲ୍ଲା ପରେ ଆପଣଙ୍କର ବ୍ଲକ, ଆପଣଙ୍କର କେଉଁ ବ୍ଲକ। ତାପରେ ଆସୁଛି ଆପଣଙ୍କର ଜିପି ବା ୱାର୍ଡ଼ ନମ୍ବର। ଆପଣ ଯେଉଁ ଗାଁରେ ରୁହନ୍ତି, ଆପଣଙ୍କର ଗୋଟେ ୱାର୍ଡ଼ ନମ୍ବର ଥିବ, ୱାର୍ଡ଼ ନମ୍ବର ଲେଖିବେ। ତାପରେ ଆପଣଙ୍କର ଗାଁ ନାଁ କ'ଣ, ଗାଁ ନାଁକୁ ସିଲେକ୍ଟ କରିବେ। ନେକ୍ସଟ ଆସୁଛି ଠିକଣା। ଯାହା ସବୁ ଫିଲ୍ଅପ୍ କଲେ ଏଇଠି ଆପଣଙ୍କୁ ଡିଟେଲ୍ସ ଆଉଥରେ ଆପଣଙ୍କର ଠିକଣା ଲେଖିଦେବା ପାଇଁ ପଡ଼ିବ। ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ। ମନେ କରନ୍ତୁ ଆପଣ ବାହାରେ ଅଛନ୍ତି, ଆପଣଙ୍କର କେହି ରିଲେଟିଭ୍ ଓଡ଼ିଶାରେ ରହୁଛନ୍ତି, ତେଣୁ ଯେଉଁ ରିଲେଟିଭ୍ ବି ରହୁଛନ୍ତି, ତାଙ୍କର ଯେକୌଣସି ଜଣଙ୍କର ନାମ ଏଇଠି ଆପଣ ଲେଖିପାରିବେ। ସେଇ ବ୍ୟକ୍ତିଙ୍କର ନାମ ଦେବେ ଏଇଠି ଫାଷ୍ଟ। ତାପରେ ରହୁଛି ଫୋନ୍ ନମ୍ବର, ସେ ବ୍ୟକ୍ତିଙ୍କର ଫୋନ୍ ନମ୍ବର ଦେବେ। ତାପରେ ତଳକୁ ମୁଁ ସ୍କ୍ରଲ୍ କରିକି ଦେଖୁଛି ଯେ ଏଇଠି ମୁଁ ଘୋଷଣା କରୁଛି, ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ସବୁ ଠିକ୍ ଅଛି। ତାପରେ ମୁଁ ଓଡ଼ିଶା ଫେରିଲେ 14 ଦିନରେ ରହିବେ ସଙ୍ଗରୋଧରେ, ମାନେ କ୍ୱାରେଣ୍ଟାଇନ୍ରେ ଆପଣଙ୍କୁ ରହିବା ପାଇଁ ପଡ଼ିବ ମେ 3 ପରେ ଓଡ଼ିଶା ଆସିଲା ମାନେ। ଏଇସବୁ ଜିନିଷ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଉପରୁ ଶେଷ ଯାଏଁ ବା ଉପରୁ ତଳ ଯାଏଁ ଆପଣଙ୍କୁ ଭଲ ଭାବରେ ଆଉ ଥରେ ଚେକ୍ କରିନେବେ, କୌଣସି ପ୍ରକାର ଯେମିତି ତ୍ରୁଟି ନ ରୁହେ। ସବୁ ଜିନିଷ ସରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଦେଖିବେ କ'ଣ ଆସୁଛି ପ୍ରୋସେସ୍। ଯେହେତୁ ମୁଁ ଆପଣଙ୍କୁ କରିକି ଦେଖାଇ ପାରିବି ନାହିଁ, କାରଣ ମୁଁ ବାହାରେ ନାହିଁ, ତେଣୁ ଏଇଟା ମଜାକ ନୁହଁ କି ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଇ ପାରିବି। ତେଣୁ ଆପଣମାନେ ଯେଉଁମାନେ ପ୍ରକୃତରେ ଓଡ଼ିଶାର ବାହାରେ ଅଛନ୍ତି, ଫେରିବା ପାଇଁ ଚାହୁଁଛନ୍ତି, ତେଣୁ ମେ 3 ପୂର୍ବରୁ ଆପଣଙ୍କୁ ଏଇସବୁ ଜିନିଷ କାମ କରିଦେବା ପାଇଁ ପଡ଼ିବ। ଆଉ ଭ୍ୟାଲିଡ଼ ଥିବା ନମ୍ବର ଦେବେ, କାରଣ ଆପଣଙ୍କୁ କଣ୍ଟାକ୍ଟ ବା ଯୋଗାଯୋଗ ମଧ୍ୟ କରାଯାଇପାରେ। ବାସ୍, ଏଇ ଥିଲା ଡିଟେଲ୍ସ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଯେତେ ସମ୍ଭବ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।